ପୁଅ ଯିବ ହରି ସିଆଡ଼େ, ଆଣ ହରି ତାକୁ।
ସବୁଠୁ ଏଇଟା ହଉଛି ମେନ୍ ଜିନିଷ କଙ୍କଡ଼ାର।
କୋଉଟା?
ଏଇ ଜୁସ୍ଟା ଯୋଉ ଭିତରେ ଅଛି।
ତମେ ଚୋବେଇ ପାରୁଛ ଟି? ଦାନ୍ତ ଭାଙ୍ଗିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ତ ଫ୍ରାଇଡ଼େ ଅଛି। ଇଏ ଯାଇଛନ୍ତି ମାର୍କେଟକୁ, ଚିଙ୍ଗୁଡ଼ି ଟିକେ ଆଣିବେ। ଆଜି ଆମର ଚିଙ୍ଗୁଡ଼ି ଝୋଳ ଆଉ ଚିଙ୍ଗୁଡ଼ି ଛେଚା ହେବ। ଗାଧେଇ ସାରି ଠାକୁର ପୂଜା କରି ଆସି ଆପଣମାନଙ୍କ ସହିତ କଥା ହେଉଛି। ସିଏ ଆସିଲା ପରେ ଯାହା ରୋଷେଇ ହେବ। ସେ ବୋଧେ ଜଳଖିଆ କ'ଣ ନେଇ ଆସିବେ, ଖାଇକି ଅଫିସ୍ ପଳେଇବେ। ଦିନବେଳା ପାଇଁ ଯାହା ଗୋଟେ ରୋଷେଇ ହେବ। ଆଉ ଦେଖିବା ଆଜି ଦିନଟି କେମିତି କଟୁଛି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ପ୍ଲିଜ୍ ଏମିତି ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସୃଷ୍ଟି ୱାର୍ଲଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ରୁ କଙ୍କଡ଼ା ଆସିକି ପହଞ୍ଚିଗଲା। ଆଜି କଙ୍କଡ଼ା ଝୋଳଟେ ହବ। ମା ବଞ୍ଚିଛନ୍ତି। ଏଇଟା ପୁରା ବଡ଼ଟେ ହେଇଛି ନା?
ଏଇଟା ବଡ଼ଟା ବା।
ଇ ମା, ପୁଅ, ସେ କେମିତି ହଉଛି? ସେ ଚୁଇଁଟାକୁ ମାରିଦବ। ପୁଅ, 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 ଯିବ ହରି, କାମୁଡ଼ି ଦବ।
ନା।
ଦେଖନ୍ତୁ, ଇଏ ପିଲାଟି କେମିତିଆ ନ ଡରିକି ତାକୁ କେମିତି ଧରୁଛନ୍ତି। କାମୁଡ଼ି ଦବ ଯଦି କ'ଣ ହବ? ସାହସୀ ପିଲାଟା ଆମର। ଆମର ସାହସୀ ପିଲାଟାକୁ ଟିକେ ଦେଖିଦିଅନ୍ତୁ। ସିଏ, ମୁଁ କଙ୍କଡ଼ା ବାଛି ପାରେନି, ସିଏ କଙ୍କଡ଼ାକୁ ବାଛି ବୁଛିକି। କେଡ଼େ ବଡ଼ ଏ କଙ୍କଡ଼ା ହେଇଛି, କେଡ଼େ କେଡ଼େ ଗୋଡ଼ ହେଇଛି, ଦେଖିଲେ ଡର ଲାଗୁଛି।
ତମେ ବାଛ ନା, ବାଛି ଦେବେ ନା।
ମୋତେ ତ ଆସିବନି, ତମେ ବାଛିଦବ?
ବାଛିକି ପଳଉଛି।
ହଁ, ହଉ। କି ଆସୁଛି?
ଏଇଟା ବି ସବୁଠୁ ଭଲ କଙ୍କଡ଼ାଟା ନା?
ହଁ, ଏ ତ ଜାଲି ଜାଲି। ପୁଅ ଯିବ ହରି ସିଆଡ଼େ, ଆଣ ହରି ତାକୁ।
ଦେଖି।
କେତେ ବଡ଼ ହେଇଛି। ହଁ ବା, ଦେଖୁନ। ଇଏ ପଡ଼େ, ଦେଖିକି ଦେଖିକି।
ଖୋଲିଗଲା। ଏଇଟା ଫିନିଶ କରିଦେବା।
ସେ ଏବେ କଙ୍କଡ଼ା ବାଛିବା ପାଇଁ ବସି ପଡ଼ିଲେ। ବାଛୁଛନ୍ତି କଙ୍କଡ଼ା। ସେ ବାଛିକି ଥୋଇଦେବେ, ଆମେ ରାନ୍ଧିକି ଖାଇବୁ। ଆଉ ପୁଅ, ତମେ ଦରକାର ଏଠିକି ଆସିବ ହରି, ମୁଁ ରୋଷେଇ କରିଦେଇଥିବି। ଯିବ କି ମାମୁଁ ଘରକୁ ଯିବ କି?
ହଁ, ଦେଖିବା, ଫୋନ୍ କରିକି।
ମୋତେ ତାହେଲେ ଜଣେଇବ ହେଲା।
ନାଲି ଗିନା ବେଲା ଭିତରେ ଫରକ ଅଛି ନା?
ଆଚ୍ଛା, ହଉ।
ମୁଁ ଏଇଟା କୁଆଡ଼େ ଚାଲିକି ପଳେଇଲା, ଭାଙ୍ଗିକି ଧୋଇ।
ସେ କେମିତି ଭାଙ୍ଗୁଛନ୍ତି। କେଡ଼େ କେଡ଼େ ତାର ଗୋଡ଼ ହେଇଛି, ସେ କେମିତି ହେଉଛି। ସେ ଚାପିକି ପୁରା ଧରିଛି ନା?
ଖାଲି ଆଙ୍ଗୁଠି ଏମିତି ପକେଇଦବ, ସରିଗଲା।
ହଁ ବା, ହଁ।
ମୁଁ ଆଉ ଯାଉଛି ତାହେଲେ, ଜଳଖିଆ ଆଣୁଛି ହେରି, ସାଙ୍ଗ ହେଇକି ବସିକି ଖାଇଦବା।
ତମେ ଦି ଜଣ ତ ଖାଇଦବ, ଜଳଖିଆ ଖାଇଦବ ତମେ ଦି ଜଣ।
ଖାଇନି କି?
ନା, ମୁଁ ଖାଇବିନି।
କଣ?
ନା, ମୁଁ ଖାଇବିନି, ତମେ ଖାଇଦବ ପୁଅଙ୍କର ତମର। ସେ କେତେ ଛାଟି ପିଟି ହେଉଛି।
ସିଏ ଅବସ୍ଥା ଦେଖିକି।
ଆଜି ଯାଇକି ଆଣିକି ଆସିଲ?
ଏ ଖୁଡ଼ି ହେରିକା ଆସିଥିଲା ତ ମେଡ଼ିକାଲ।
ଓହୋ।
ଫାଷ୍ଟ ଏଇଟା ଛଡ଼େଇଦବ, ତାର ଏଇଟା।
ମୁଁ ସେଇଟା ଜାଣିଛି, ଏଇଟାକୁ ଏମିତିକା ଛଡ଼େଇବାଟା ଜାଣିଛି, କିନ୍ତୁ ମୋତେ ଡର ଲାଗେ ଯେଉଁ ବଞ୍ଚିଛନ୍ତି କାମୁଡ଼ି ଦେବେ ବୋଲି, ଚାପିକି ଧରିବେ ବୋଲି।
ଏଇଟା ଭଲ କଙ୍କଡ଼ାଟା।
ହଁ।
ତାପରେ ଏଇଟା ମେନ୍ ଆଉ।
ହଁ।
ଏଇଟା ଏମିତି ଖୋଲିଦବ, ଖୋଳ ବାହାର କରିଯିବ ତ।
ବାସ୍, ଏଇ ଗୋଟେ ଏଇଠିକିନା ସାଇଡ଼୍ରେ ରଖିଦେବ ତା ରସଟା। ଏଇଟା ତା ରସଟା ରଖା ହେଲା ଅଲଗା।
ଆଗରୁ ଆମେ ଏଇଟା ଖାଇଦଉଥିଲୁ।
କୋଉଟା?
ଲୁଣିଆ ଲୁଣିଆ
ହଁ, ସେଇଟା ତ କେମିତିକା ଗୋଟେ ଦେଖାଯାଏ।
ଏରା ଖାଆନ୍ତିନି, ତା ଫୁସଫୁସ କହିଲେ ଚଳେ, ଲଙ୍ଗସ୍। ଆମର ଏଇଟା କଙ୍କଡ଼ା ଛଡ଼ା ସ୍ଥାନଟା ନା।
ହଁ। ଏଇ, ତୁ କୁଆଡ଼େ ଯାଉଛୁ? ଏ ତଳକୁ ଆ, ତଳକୁ ଆ, ତଳକୁ ଆ। ସିଏ ଖାଲି ଛାଟିପିଟି ହେଇକି ପଳଉଛି।
ଯୋଉ ଯାଇଥିଲା ଯୋଉ ଘରକୁ।
ହଁ, ତାକୁ
ବାଲ୍ଟିରେ ତାକୁ ରଖା ହେଲା, ସେ ଯୋଉ ତାପରେ ଗୋଟେ ଇଏ ମଡ଼ା ହେଲା, ତଥାପି ତାକୁ ଟେକି ଦଉଥିଲା। କ'ଣ କହିଲ, ଯୋଉ ଆମର ରୁଟି ସେକା ହୁଏ, ସେଇଟାକୁ ବି ଟେକି ଦଉଥିଲା। ଗୋଟେ ଆମେ ଖାଉଛୁ, ଚଢ଼ିକି ପଳେଇ ଆଇଲାଣି।
ମାନେ ପଲମକୁ ବି ଟେକି ଦଉଛି ସେ?
ହଁ ବା, ଠକ୍ ଠକ୍ କଲା ଖାଲି। ଆମେ ଖାଉଛୁ ବସିକି, ସେ ଗୋଟେ ଚଢ଼ିକି ପଳେଇ ଆଇଲାଣି।
ବସିକି।
ଭାଇ, ଏଇଟା ଭାଙ୍ଗି ଦେଇଦବ ନା ଥିବ?
ଭାଙ୍ଗି ଦଉନ, ଭାଙ୍ଗିଦବ ତ ଜଣେ। ବାବା, କେତେ ଟାଣ ହେଇଛି!
ଆରେ, ଏଗୁଡ଼ା ମାନେ ଟେଷ୍ଟ ନା।
ହୁଁ। ସେଇ ୟେଲୋ ଦିଗ ହିଁ ଖାଲି ପକାଅ।
ଏଇଟା ପକେଇନି ନା?
ନା ମ, ତାକୁ ପକା ହେଇଗଲା। ଏବେ ତାକୁ ନେଇକି ଝୋଳ କରାହବ। ତାଙ୍କର ସେ ଜଳଖିଆ ଆଣିକି ତାଙ୍କର ସେ ଖାଇଦେଲେ। ମୋର ପଖାଳ ଅଛି। କାଲି ତ ମୁଁ ଖାଲି ପିଠା ଖାଇଥିଲି, ମୋର ଗ୍ୟାସ୍ ଟିକେ ହେଇଯାଇଛି। ଆଜି ସକାଳୁ ଯାଉଛି ପଖାଳ, ଚିଙ୍ଗୁଡ଼ି ଭଜା ଖାଇବି। ତାଙ୍କର ସେ ଜଳଖିଆ ଖାଇକି ସେ ଅଫିସ୍ ଯିବେ, ପୁଅ ବି ପଳେଇବେ। ହଉ, ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ଯିବା ଚିଙ୍ଗୁଡ଼ି ବାଛିବା, ଚିଙ୍ଗୁଡ଼ି ଭାଜିକି ଖାଇବା। ଆଉ ପାତୁଆ ବଛା ସରିଗଲା। ଇଏ ତ କହିଥିଲେ କ'ଣ ଖାଲି ଚିଙ୍ଗୁଡ଼ି ଆଣିବା ପାଇଁ, ପୁଣି ପାତୁଆ ବି ଯୋଡ଼େ ଆଣିଛନ୍ତି ବୋଧେ, ଘାଣ୍ଟ କରିବା ପାଇଁ ଆଣିଦେଇଛନ୍ତି ଚିଙ୍ଗୁଡ଼ି ପାତୁଆ। ଆଉ ପୁଅ ତ ସେଇଠି ବାଛିକି ରଖିଦେଇକି ଯାଇଛନ୍ତି କଙ୍କଡ଼ା। ଯେହେତୁ କଙ୍କଡ଼ା ଆସିଛି, ଆଜି ଆଉ ଚିଙ୍ଗୁଡ଼ି ଝୋଳ କରିବିନି, କେବଳ ଚିଙ୍ଗୁଡ଼ି ପାତୁଆ ଭାଜିକି ରଖିଦେବି ଆଉ କଙ୍କଡ଼ା ରାନ୍ଧିଦେବି। ଆଉ ଚାଲନ୍ତୁ, କଙ୍କଡ଼ା ରାନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସମୟ 2:30 ହେଇଗଲାଣି, ଆମର ଖାଇବା ବି ରେଡ଼ି। ବାବୁନୁ ବି ପଳେଇ ଆସିଲେଣି ଅଫିସରୁ। ଏବେ ଚାଲନ୍ତୁ ଯିବା ଖାଇବା। କଙ୍କଡ଼ା ଝୋଳ ଆଉ ଚିଙ୍ଗୁଡ଼ି ପାତୁଆ ଭଜା ଏସବୁ ହେଇକି ଥୁଆ ହେଇଛି। ବାବୁନୁ, ଆଉ ସାଲାଡ଼ କରିବି କି?
ନା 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 ନା, ହେତିକି ଆସ, ଖାଇବା ଭୋକ ହେଲାଣି।
ହଉ, ସେ ତ ମନା କରୁଛନ୍ତି ସାଲାଡ଼ ଖାଇବେନି। ଏସବୁ ଆମେ ନେଇକି ଖାଇଦେବା। ଖାଇବା ରେଡ଼ି, ବଢ଼ା ବଢ଼ି ସରିଗଲା, ଏବେ ଖିଆ ହେବ। ବାବୁନୁ ଆମର ଗୋଟେ ଭଲ ପାଗଟେ କଲେଣି। ରସୁଣ, ଲଙ୍କା, ଧନିଆ ପତ୍ର, ପିଆଜ।
ଲଙ୍କା।
ଏ ସେ ଖାଇପାରିବନି, ସେ ଲଙ୍କା ବେଶୀ ଖାଉନି।
ପକେଇଛି ସେଇଟା।
ଭଲ ଲାଗୁଛି।
ଭଲ ଲାଗୁଛି, ଖାଇପାରିବୁ ଟି? ସୁ ସୁ ହବୁନି?
ନା, କି ରାଗ ଲଙ୍କାଟା।
ତୁ ଖାଇବୁ ସେ ଲଙ୍କା?
ଚାଲ ଖାଇବା।
ଖାଇଯା ଭାଇ ଭଉଣୀ, ଖାଇଯା।
ଜଲ୍ଦି ଆସ ଖାଇବା, ଭୋକ ହେଲାଣି ମୁଁ। ଆସ ଆସ।
ଓକେ, ମୁଁ ଏବେ ଯାଉଛି ଖାଇବାକୁ। ଖାଇପାରୁଛ?
ଦେଖ, ଆର ଜୁସ୍ଟା ସବୁଠୁ, ଏଇଟା ହଉଛି ମେନ୍ ଜିନିଷ କଙ୍କଡ଼ାର।
କୋଉଟା?
ଏଇ ଜୁସ୍ଟା ଯୋଉ ଭିତରେ ଅଛି।
ତମେ ଚୋବେଇ ପାରୁଛ ଟି? ଦାନ୍ତ ଭାଙ୍ଗିବନି, ସିଆଡ଼େ ହାତ ଯାକ ହେଲାଣି।
ହାତ ଯାକ ହେଲାଣି ଯେ।
ହେଇ, ମୋର ବାହାରିଗଲା।
ଜୁସ୍ଟା କିନ୍ତୁ ମସ୍ତ ନା, ସେଥିପାଇଁ।
ଚିନୁ, ତୁ ଖାଇପାରୁଛୁ?
ହଁ, ମୋର ବାହାରିଗଲା ଫାଇନାଲି।
ଗଲା ଆଉ ଆମ ବର୍ଷା ଆଜି କାନ୍ଦୁଥିବ।
ସେ କାନ୍ଦୁଥିବ, ତାକୁ ତ କୁହାହେଲା ରହିବା ପାଇଁ।
ସେ ଭିଡ଼ିଓ ଦେଖିକି ସେ କହିବ ଏକା ଏକା ଖାଇଦେଲେ। ବର୍ଷା, ଏଇଟା ତୋ ପାଇଁ। ମୁଁ ଅଧା ଖାଇଛି, ଆଉ ଅଧା ହେଉଛି ରଖିଛି।
ଦେଖୁଛୁ କେଡ଼େ ବଡ଼।
ମୋ ଅଇଁଠା କ'ଣ ଖାଉଛ ତମେ? ମାନେ ଅଇଁଠା ଖାଇବା କଥା ନୁହେଁ।
ଅଇଁଠା ମୁଁ ଖାଉଛି, ମୁଁ ସେଇ ମାଂସଟା ଖାଇବି ବୋଲି କହୁଛି। ଏକା ଏକା ଲୋଭିଟା, ଏକା ଏକା ଲୋଭି ଖାଇବା।
ଭଲ।
କିଛି ନାହିଁ, ସବୁ ଯାକ ତମେ ଦଉନ ମତେ।
ଚିନୁ ଏମିତିକା ଖାଇପାରୁନି।
ଏଇଟା ଭାଙ୍ଗ, ଏଇ ସାଇଡଟା ଭାଙ୍ଗ ଆଗ, ନହେଲେ ଖାଇପାରିବନି।
ମୁଁ ଖା ମୁଁ କଣ ପାଇଁ ଯେ?
ସେଇଟା ଭାଙ୍ଗୁନ, ଭାଙ୍ଗିଲେ ଭାଙ୍ଗିଲେ ଭଲସେ ଖାଇବ।
ମତେ ଯେମିତି ସୁବିଧା, ମୁଁ ସେମିତିକା ଖାଇବି।
ଖା ତାହେଲେ, ଆମେ ଉଠିଲୁ।
କଙ୍କଡ଼ା ଖାଇଲା ବେଳକୁ ଇଏ ମତେ ବତେଇବେ।
ହଉ, ଆମେ ଉଠିଲୁ।
ଆଉ ଅଲଗା ଜିନିଷ ତ କଣ?